ଆଜି ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ହେଲେ ଲାଲକିଲ୍ଲା କାର୍ଯ୍ୟକ୍ରମରେ ସାମିଲ ହେଲେନି ବିରୋଧୀ ଦଳ ନେତା ରାହୁଲ ଓ ଖଡ଼ଗେ। ନିମନ୍ତ୍ରଣ ସତ୍ତ୍ୱେ ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ନେଇ ଉଠିଲା ପ୍ରଶ୍ନ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସାମିଲ ହେଲେନି ବିରୋଧୀ ଦଳ ନେତା। ପଛ ଧାଡ଼ିରେ ବସିବାକୁ ମିଳିବାରୁ ଲାଲକିଲ୍ଲାକୁ ଆସୁନାହାନ୍ତି ରାହୁଲ ଓ ଖଡ଼ଗେ। ଆଜି ସାରା ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ପବିତ୍ର କାର୍ଯ୍ୟକ୍ରମରେ ଅନେକ ଅତିଥି ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ, ବହୁ ବରିଷ୍ଠ ଅଧିକାରୀ, ସେନା ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ଉତ୍ସବରେ ଭାଗ ନେଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦେଖା ନଥିଲା। ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଉଭୟ ରାହୁଲ ଓ ଖଡ଼ଗେଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ ସେମାନେ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଏହି ସମାରୋହରେ ସାମିଲ ହୋଇନାହାନ୍ତି। ତେବେ କଂଗ୍ରେସର ଏପରି ନିଷ୍ପତ୍ତିକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଖଡ଼ଗେ ଏବେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଅଛନ୍ତି। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ତାଙ୍କୁ ଦ୍ୱିତୀୟ ଧାଡ଼ିରେ ବସିବା ପାଇଁ କୁହାଯାଇଥିଲା, କିନ୍ତୁ କଂଗ୍ରେସ ଏହାକୁ ଗ୍ରହଣ କରିନାହିଁ। ବିରୋଧୀ ଦଳ ନେତାଙ୍କୁ ଏହା ଅସମ୍ମାନ ବୋଲି କହିଛି ଦଳ, ଯେଉଁଥିପାଇଁ ସେ ଏହି ସମାରୋହରେ ସାମିଲ ହୋଇନାହାନ୍ତି। 2025ରେ ମଧ୍ୟ ସେ ଏହି ସମାରୋହରେ ସାମିଲ ହୋଇନଥିଲେ। ସେହିପରି ରାହୁଲ ଗାନ୍ଧୀ ଲୋକସଭାରେ ବିରୋଧୀ ଦଳ ନେତା ଅଛନ୍ତି। ତାଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। 2024 ସ୍ୱାଧୀନତା ଦିବସ ସମାରୋହରେ ତାଙ୍କୁ ମଧ୍ୟ ଦ୍ୱିତୀୟ ଧାଡ଼ିରେ ବସିବାକୁ ଦିଆଯାଇଥିଲା, ଯାହାକୁ କଂଗ୍ରେସ ସେତେବେଳେ ବିରୋଧ କରିଥିଲା। ଏହା ବିରୋଧୀ ଦଳ ନେତାଙ୍କ ସମ୍ମାନ ହାନି କରିଥିବା କଂଗ୍ରେସ କହିଥିଲା। କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ଆଗ ଧାଡ଼ିରେ ବସୁଥିବା ବେଳେ ଉଭୟ ରାହୁଲ ଓ ଖଡ଼ଗେ କ୍ୟାବିନେଟ୍ ପାହ୍ୟାରେ ଥାଇ ବି ସେମାନଙ୍କୁ ଦ୍ୱିତୀୟ ଧାଡ଼ିରେ ବସିବା ପାଇଁ ଦେଇ ସରକାର ଅସମ୍ମାନ କରିଥିବାରୁ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସେମାନେ ଏହି ସମାରୋହରେ ସାମିଲ ହୋଇନାହାନ୍ତି ବୋଲି କଂଗ୍ରେସ କହିଛି। Bureau report, Satyapath news.